ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ନବମ ଅଧ୍ୟାୟର ଦ୍ୱିତୀୟ ଭାଗ। ଯେ ମାୟା ଚକ୍ରେ ଜୀବ ଘେନି, ବୃଥା ଭ୍ରମଇ ନାନା ଯୋନି, ସେ ଚକ୍ରେ ବଦ୍ଧ ମୋ ଜୀବନ, ଏଣୁ ହରଇ ନିଜ ଜ୍ଞାନ। ଶରଣ ତୋ ପାଦ କମଳେ, ତ୍ରାହି କରିବେ ଆଦି ମୂଳେ। ତୋତେ ନ ଭଜି ନାରାୟଣ, ମୋର ଜୀବନ ଗତି ଶୂନ୍ୟ। ଏ ଘୋର ସଂସାର ସାଗରେ, ଜନ୍ମ ମରଣ ଅଭ୍ୟନ୍ତରେ, ସଂଯୋଗ ବିଯୋଗ ଜ୍ଞାନେ, ଦୁଃଖ ଯେ ସୁଖ ହୁତାସନେ। ଏ ଦେହେ ସର୍ବଦୋଷ ବ୍ୟାଧି, ତୋର ଚରଣ ମହୋଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ, ଭ୍ରମଇ ଘୋର ଅନ୍ଧକାରେ। ଏବେ ମନ୍ତେ ଆଜ୍ଞା କର, ଯେମନ୍ତେ ପାଦେ ସେବୁ ତୋର। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ। ତୋର କୀର୍ତ୍ତନ ଲୀଳା କଥା, ବିରଞ୍ଚି ସଭା ମଧ୍ୟେ ଗୀତା। ମୁଁ ତୋର ଲୀଳା ଭାବ ଗୁଣି, ତରିବି ଭବ ତରଙ୍ଗିଣୀ। ସେ ପାଦ ପଦ୍ମ ମନ ମଧ୍ୟେ, ଯେ ଅବା ଚିନ୍ତନ୍ତି ଆନନ୍ଦେ, ତାହାଙ୍କ ସଙ୍ଗେ ମୋତେ କର, ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ, ପିତା ମାତାହୁଁ ନାହିଁ ପରେ। ଭୀଷଣ ସମୁଦ୍ର ଲଙ୍ଘନେ, ପ୍ରାଣୀକୁ ନୌକା ଯେ ସନେ। ପଥ ତୃଷିତ ପ୍ରାଣୀ ଯେହ୍ନେ, ଜୀବନ ରଖେ ଜଳପାନେ, ତେମନ୍ତେ ତୋହରି ଚରଣ, ଏଣୁ ମୁଁ ପଶିଲି ଶରଣ। ଭୋନାଥ, ତୋର ମାୟା ବଳେ, ପ୍ରକୃତି ମାୟା ଏ ଶୟଳେ। କାଳର ବଳେ ସଙ୍ଗ ହୋଇ, ଯାହାକୁ ଯେଣେ ସଂଯୋଗାଇ, ଏଣେ କାହାକୁ ନ ଯୋଗାଇ, ସେ ଫଳ ପର ହସ୍ତେ ଦେଇ, ତାକୁ ଆସଇ କାହିଁ ଥୋଇ, କାହାକୁ କାହା ନେଇ ଦେଇ, ଜୀବରେ କରେ ନାନା ଗତି। ଏମନ୍ତ ପ୍ରଧାନ ପ୍ରକୃତି, ସେ ଜୀବ ତାର ସଙ୍ଗେ ରହେ, ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ, ଯାହାର ବଶ ଏ ଜଗତ, ତାହାକୁ କର୍ମମୟ କରି, ଏ ମାୟାୟମ ରୂପ ଧରି। କାଳର ବଶେ ବଶ ହୋଇ, ବେଦ ବଚନେ ବଦ୍ଧ ଯହିଁ, ସଂସାର କ୍ରୀଡ଼ା ଘେନି କରେ, କର୍ମ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ, ଶବ୍ଦ ସ୍ପରଶ ରୂପ ଗନ୍ଧ, ରସେ ରସଇ ସର୍ବକାଳେ, ଏମନ୍ତେ ଭ୍ରମେ ସବୁବେଳେ। ଏମନ୍ତେ ଚକ୍ରେ ଜୀବ ବସି, କର୍ମ ବିଷୟା ରସେ ରସି, ଚକ୍ରେ ଭ୍ରମଇ ଦୁଃଖ ସହି, ତାବତ ଆତ୍ମା ମୋକ୍ଷ ନାହିଁ। ନିତ୍ୟ ଜୀବିତ ଆତ୍ମା ଗୁଣ, ସ୍ୱତେଜ ବଳେ ନାରାୟଣ। କାଳକୁ ଆତ୍ମା ବଶ କରି, ବିଷୟ ଶକ୍ତିକୁ ଆବୋରି, ସେ ସୃଷ୍ଟି କାଳ ଚକ୍ରେ ଥାଇ ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ ଇକ୍ଷୁ ଯନ୍ତ୍ର ପ୍ରାୟେ, ତେଣୁ ପୀଡ଼ଇ ମୋର କାୟେ। ଏବେ ମୁଁ ତୋ ଚରଣ ଗତେ, ଚକ୍ରୁଧର ନାଥ ମୋତେ। ଏବେ ମୁଁ ଦେଖିଲି ପ୍ରତ୍ୟକ୍ଷେ, ଭୋନାଥ ମୋହର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା, ମନୁଷ୍ୟ କରି ତାକୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗ, ସାତ୍ତ୍ୱିକ ସଂଯୋଗ ବିଯୋଗ। ଏ ଦେବେ ମୋର ପିତା ତ୍ରାସେ, ଦଣ୍ଡେ ନଥାନ୍ତି ଅବକାଶେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।